ଖବର ବାଜିଲା, ପ୍ରଭାବ ପଡ଼ିଲା। ଆଉ ଦେଖିବା, 3 ଦିନ ହେଲାଣି ଏଭଳି ଭାବରେ ଜିଏ ଠାରୁ ଆରମ୍ଭ କରି R&B, PWD, ଏପରିକି OPTCL, ଏମିତି ବିଡିଏ ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବରେ ଚଢ଼ାଉ ଜାରି କରିଛନ୍ତି। ଇଏ ଆଉ ଗୋଟେ କ୍ୱାର୍ଟର ଆମେ ଦେଖାଉଛୁ। ଆମେ ଜାଣିନାହୁଁ ଏ କ୍ୱାର୍ଟରଟି କାହାର, କିନ୍ତୁ ଆକୁ ଜଣେ କେହି ଭଡ଼ାରେ ନେଇଥିଲେ, ଯେଉଁଥିପାଇଁ କି ଏବେ ବି ମଧ୍ୟ ଗ୍ୟାସ୍ ରହିଛି, ଡବାରେ ଚାଉଳ ରହିଛି, ବାଦାମ ରହିଛି, ଏଠି ମୁଢ଼ି ରହିଛି, ଏହା ସହିତ ମଧ୍ୟ ତେଲ ବୋଟଲ ରହିଛି, ଲୁଣ, ମାନେ ମସଲା ସବୁ ରହିଛି। ଅର୍ଥାତ୍ ରୋଷେଇ ଫୋଷେଇ ସବୁକିଛି ଚାଲୁଥିଲା ବୋଲି ଆମେ କହିପାରିବା। ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ଯେମିତି ଭାବେ ରହିଛି, ଜଣାପଡ଼ୁଛି କେହି ଜଣେ ବ୍ୟକ୍ତି ଭଡ଼ା ନେଇକି ରହିଥିଲେ। କିନ୍ତୁ ଯେତେବେଳେ ଚଢ଼ାଉ ହେଲା, କାହାରି ନଜର ଆସିଲା ନାହିଁ। ଆମେ ଦେଖୁଥିଲୁ ଇଲେକ୍ଟ୍ରିସିଟି କଟା ହେଉଥିଲା, ତାର ଟଣା ହେଉଥିଲା। ଆଉ ଏବେ ଯଦି ଆପଣ ଦେଖୁଛନ୍ତି କିଛି, ତାଙ୍କୁ ଦେଖନ୍ତୁ, ଡ୍ରେସ୍ ପଟା ବି ମଧ୍ୟ ରହିଛି। ଅର୍ଥାତ୍ କିଛି ସମୟ ଭିତରେ ଏଇପଟେ ମଧ୍ୟ ଦେଇକି, ଆଚ୍ଛା, ଏଇଠି ସିଡ଼ି ଲାଗିଥିଲା, ଆ ଭିତରେ ବୋଧେ ଡେଇଁକି ବୋଧେ ପଳେଇ ଯାଇଛନ୍ତି କେହି ଜଣେ। ଦେଖନ୍ତୁ, ଯେତେବେଳେ ଆଗପଟେ ଅଧିକାରୀମାନେ ଆସିଲେ, ପଛପଟେ ସେ ବ୍ୟକ୍ତି ଜଣକ ଡେଇଁକି ପଳେଇଲେ। ଏବେ ବି ତାଙ୍କର ଘଣ୍ଟା ରହିଛି, ଏଠି କାନ୍ଥରେ ଘଣ୍ଟା ଲାଗିଛି। ଡ୍ରେସ୍ ପଟା ତ ଦେଖିଲେ, ବ୍ରସ୍ ପେଷ୍ଟରୁ ଆରମ୍ଭ କରି ସବୁ କିଛି ସାମଗ୍ରୀ ରହିଛି। ବିଛଣାପତ୍ର ଆମେ ଦେଖୁଥିଲୁ ମଧ୍ୟ, ସିଏ ଉଠା ହେଇନାହିଁ। କିନ୍ତୁ ଗୋଟେ କଥା କ୍ୟାମେରା ପର୍ସନ ନିର୍ମଳଙ୍କୁ କହିବି ମଧ୍ୟ, ଏଠି ତକିଆ ମଧ୍ୟ ଥୁଆ ହେଇଛି। ତାମାନେ ଅର୍ଥାତ୍ କେହି ଜଣେ ବ୍ୟକ୍ତି ରହୁଥିଲେ, ଆଉ ଯେତେବେଳେ ସରକାରଙ୍କ ପକ୍ଷରୁ ଚଢ଼ଉ ହେଲା, ଆଉ ସେଭଳି ଭାବରେ ଚମ୍ପଟ ମାରିଛନ୍ତି। ଭିତର ପଟୁ ଲକ୍ କରିଥିଲେ, ଭଙ୍ଗା ହେଲା, ଆଉ ଏବେ ଏ କ୍ୱାର୍ଟରଟିକୁ ସିଲ୍ କରିଦିଆଯିବ। ଇଏ ଗୋଟିଏ କ୍ୱାର୍ଟର ନୁହେଁ, ଯଦି ଦେଖିବା ଗତକାଲି ଆମେ ଦେଖିଥିଲୁ ମଧ୍ୟ ଏଭଳି ଭାବରେ 18ରୁ ଅଧିକ କ୍ୱାର୍ଟରକୁ ସିଲ୍ କରାଯାଇଥିଲା। ଆଉ ଆଜି ମଧ୍ୟ ସେଇ ସିଲସିଲା ଜାରି ରହିଛି। କ୍ରମାଗତ ଭାବରେ 3 ଦିନ ହେଲାଣି ଯଦି ଆମେ କହିପାରିବା, ମିଳିତ ଭାବରେ ସରକାରଙ୍କର ବିଭିନ୍ନ ବିଭାଗ ଯେଉଁମାନେ ରହିଛନ୍ତି, ଜିଏ ଠାରୁ ଆରମ୍ଭ କରି କହିଲି କି ବିଡିଏ ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ଯେଉଁଠି ଯେଉଁଠି ୱାଟର କନେକ୍ସନ ରହିଛି ତାକୁ ମଧ୍ୟ କଟାଯାଉଛି ଏବଂ ଏପରିକି ଯେଉଁଠି ଇଲେକ୍ଟ୍ରିକ୍ କନେକ୍ସନ ଏବେ ବି ମଧ୍ୟ ଜାରି ରହିଛି ତାକୁ ମଧ୍ୟ କଟାଯାଇଛି। କିନ୍ତୁ ୟା ଭିତରେ ବି କହିବି, ଅନେକ ଲୋକ ଏଭଳି ଭାବରେ ବେଆଇନ ଘରଗୁଡ଼ିକ ଭାବରେ ମାଡ଼ି ବସିଥିଲେ, ସରକାରୀ କ୍ୱାର୍ଟରକୁ ଜବରଦଖଲ କରିଥିଲେ ଏବଂ ଏସବୁକୁ ଗୁରୁତର ସହକାରେ ନେଇଛନ୍ତି ରାଜ୍ୟ ସରକାର। ଏବଂ ଯେଉଁମାନେ ବି ହୁଅନ୍ତୁ, ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେତେ ବଡ଼ ବ୍ୟାନର ଲଗାନ୍ତୁ ନା କାହିଁକି, ଧର୍ମୀୟ ଆଖ୍ୟା ଦେଇକି ସେମାନେ କ୍ୱାର୍ଟରକୁ ଜବରଦସ୍ତି ମାଡ଼ି ବସିଥିଲେ ବୋଲି କହିପାରିବା। କାରଣ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଆଲଟମେଣ୍ଟ କରାଯାଇନାହିଁ। କେହି କେହି ଦଳର ମଧ୍ୟ ଆଶ୍ରୟ ନେଉଛନ୍ତି, କେହି କେହି ରାଜନେତାଙ୍କର ଆଶ୍ରୟ ନେଉଛନ୍ତି, କେହି କେହି ବିଭିନ୍ନ ସଂଗଠନର ଆଶ୍ରୟ ନେଉଛନ୍ତି। କିନ୍ତୁ ଆପଣ ଯାହାର ବି ଆଶ୍ରୟ ନିଅନ୍ତୁ ନା କାହିଁକି, କୌଣସି ପ୍ରକାରର କମ୍ପ୍ରମାଇଜ୍ କରାଯିବ ନାହିଁ। ଯାହା ବେଆଇନ ରହିଛି ତାକୁ ସେଇ ହିସାବରେ ପଦକ୍ଷେପ ନିଆଯିବ। ସିଧାସଳଖ ଭାବରେ ଯଦି ଆମେ କହିପାରିବା, ତାହେଲେ ଏକଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେହି ଗୋଟିଏ ବି ବ୍ୟକ୍ତି ଦଳ ନାଁରେ ଏଭଳି ଭାବରେ ଅନୈତିକ କାମ କରିପାରିବେ ନାହିଁ। ଯଦି ସେଭଳି କିଛି କରୁଥାନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରକାରଙ୍କୁ ମଧ୍ୟ ସେ କହିବେ କି ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଧର ଏବଂ ତାଙ୍କୁ ମଧ୍ୟ ଜେଲରେ ପୁରାଅ। କାରଣ ଯେଉଁମାନେ ବି ଭାବୁଛନ୍ତି ଖସିଯିବେ, ସେଭଳି ହେଇପାରିବ ନାହିଁ। ଆଜି ଆମେ ଦେଖିବା, ପ୍ରଥମ ପଟେ ଦେଖିଥିଲୁ ଯେଉଁଟା ରାଜମହଲଠୁ ନେଇକି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସେହିସବୁ କ୍ୱାର୍ଟର ଗୁଡ଼ିକୁ ସିଲ୍ କରାହେଉଥିଲା। ଏବେ ତାର ଜଷ୍ଟ ଅପୋଜିଟ୍ରେ ୟୁନିଟି ଅଞ୍ଚଳରେ ରହିଛି, ସେଠି ମଧ୍ୟ କରାଯାଉଛି। ଯେଉଁ ପର୍ଯ୍ୟନ୍ତ ଜବରଦଖଲ ହେଇଥିବା ପାଖାପାଖି 90ଟି କ୍ୱାର୍ଟରକୁ ସିଲ୍ କରାଯାଇ ନାହିଁ, ଏ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ। ଆମ ସହିତ ରହିଛନ୍ତି ଯିଏ ଡିପାର୍ଟମେଣ୍ଟର ଅଧିକାରୀ ରହିଛନ୍ତି ଅମିୟ କୁମାର ଦାସ ସାର୍, ସ୍ୱାଗତ କରିଛି। ଆଜି ସାର୍ କେମିତି କ'ଣ ପଦକ୍ଷେପ, ଆଉ 3 ଦିନ ହେଲାଣି ଆମେ ଦେଖୁଛୁ ଏ କାମ ସାର୍ କେମିତି ଚାଲିଛି?
ହଁ, ପ୍ରଥମ ଦିନରେ ଆମେ 7ଟା କ୍ୱାର୍ଟର ଭ୍ୟାକେଟ୍ କରାଇକି ସିଲ୍ କରିଥିଲୁ। ଦ୍ୱିତୀୟ ଦିନରେ ଆମେ କାଲି 25ଟା କରିଥିଲୁ। ବର୍ତ୍ତମାନ 10ଟାରୁ ଆରମ୍ଭ କରି 12ଟା 20 ହେଲାଣି, ବର୍ତ୍ତମାନ ସୁଦ୍ଧା 9ଟା କ୍ୱାର୍ଟର ଭ୍ୟାକେଟ୍ କରି ସିଲ୍ କରୁଛୁ। 99ଟା କ୍ୱାର୍ଟର ଅଛି, ଏନକ୍ରୋଚମେଣ୍ଟ ଡିଟେକ୍ଟ କରାହେଇଛି ବର୍ତ୍ତମାନ ସୁଦ୍ଧା। ତ ସେଗୁଡ଼ା ଆମେ ସମ୍ପୂର୍ଣ୍ଣ ଭାବେ ସାରିବୁ, କାର୍ଯ୍ୟକ୍ରମ ଜାରି ରହିଛି ପ୍ରତିଦିନ।
ଆମେ ଦେଖୁଥିଲୁ ଆପଣଙ୍କୁ ବିଭିନ୍ନ ସଂଗଠନ ଯେଉଁମାନେ କାଗଜପତ୍ର ମଧ୍ୟ ଦେଖାଉଛନ୍ତି, କିଏ କହୁଛି କୋର୍ଟର ପେପର, କିଏ କହୁଛି ଆମ ପାଖରେ ଅଛି ଏଭଳି ଭାବରେ ଅନୁମତି, ଏମିତି ଦେଖେଇକି ଆପଣଙ୍କୁ ମଧ୍ୟ ଅବରୋଧ କରୁଛନ୍ତି। ଆମେ ସବୁ ନଜିର
ହଁ, କିଛି ରେଜିଷ୍ଟାନ୍ସ ଆସୁଛି, ଅବରୋଧ କରୁଛନ୍ତି, କିନ୍ତୁ ଆମେ କାର୍ଯ୍ୟ ଜାରି ରଖିଛୁ, ସେମାନଙ୍କୁ ବୁଝାସୁଝା କରୁଛୁ। ନା, ସେମିତି ତାର କିଛି ଅଥେଣ୍ଟିସିଟି ନାହିଁ, ସେସବୁ ଗୁଡ଼ା ଫେକ୍ କାଗଜ ଗୁଡ଼ା। ତେଣୁ ଆମେ ଆଇନ ଅନୁଯାୟୀ ଷ୍ଟେପ୍ ନେଉଛୁ, ଭ୍ୟାକେଟ୍ କରୁଛୁ ଏବଂ ସିଲ୍ ବି କରୁଛୁ।
ସାର୍, ଆମେ ଦେଖିଲୁ ଅନେକ ଜାଗାରେ ମଧ୍ୟ ଭଡ଼ାଟିଆ ରହିଛନ୍ତି, ଜଳ ସଂଯୋଗ ରହିଛି, ବିଦ୍ୟୁତ ସଂଯୋଗ ରହିଛି। ସାର୍, କେମିତି ସମ୍ଭବ ହେଇପାରୁଛି?
ନାଇଁ, ବର୍ତ୍ତମାନ ଆମର ୱାଟକୋର ଆସିଛନ୍ତି ଇଞ୍ଜିନିୟର, ସେ ଆମର ଯେଉଁଟା ୱାଟର ସପ୍ଲାଏ ଅଛି ତାକୁ ଡିସକନେକ୍ଟ କରୁଛନ୍ତି ଏବଂ ସେଗୁଡ଼ା ଯେଉଁ ନେଇଛନ୍ତି ଇଲେକ୍ଟ୍ରିକ୍ କନେକ୍ସନ୍, ସେମାନେ TPCODL ବାଲା ବି କାଟୁଛନ୍ତି। ସେମାନେ ସବୁ ବିଭିନ୍ନ ଆଡ଼ୁ ଚୋରାରେ ଆଣିଛନ୍ତି, ଯାହା ଶୁଣିବାକୁ ପାଉଛି। ସେମିତି ଗଭର୍ଣ୍ଣମେଣ୍ଟ କିଛି କନେକ୍ସନ୍ ଅଥେଣ୍ଟିସିଟି ନାହିଁ ତାର କନେକ୍ସନ୍।
ସାର୍, ଯେଉଁମାନଙ୍କୁ ଆଲର୍ଟ କରାଯାଇଛି, ମୁଁ ପୁଣି ଥରେ କହିବି, ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ସରକାରୀ କର୍ମଚାରୀଙ୍କୁ ଆଲର୍ଟ ହେଇଛି, ସେମାନେ ବି ଭଡ଼ାରେ ଲଗେଇଛନ୍ତି। ଏକାଧିକ କ୍ୱାର୍ଟର ରାଜଧାନୀ ଭୁବନେଶ୍ୱରରେ ରହିଛି, କିନ୍ତୁ ତା ଉପରେ ଆପଣ ନିୟମିତ ଭାବରେ ଯାଞ୍ଚ କରୁନାହାନ୍ତି କିମ୍ବା ଯାଞ୍ଚ ହେଲେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏ ଅଭିଯୋଗ ଆପଣଙ୍କ ଉପରେ ସବୁବେଳେ ରହୁଛି।
ନାଇଁ, ଗଭର୍ଣ୍ଣମେଣ୍ଟ ତା ଉପରେ ଇନକ୍ୱାରି କରୁଛି। ଯେଉଁଗୁଡ଼ା ଆସୁଛି, ଯଦି କିଏ ଭଡ଼ା ଦେଇଛି, ସେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଇନକ୍ୱାରି ସାର୍ ହବ?
ହଁ, ଇନକ୍ୱାରି ହେବ, ଚାଲିଛି ବି, ଚାଲିଛି।
ଏବେଠୁ ଆରମ୍ଭ ହେଇଯିବ ସାର୍ କାମ?
ଇନକ୍ୱାରି ଆରମ୍ଭ ହେଇଗଲାଣି, ଚାଲିଛି ଏବଂ ହେବ ବି। ଆକ୍ସନ୍ ବି ନିଆଯାଉଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭଡ଼ା ଦେଇଛନ୍ତି, ତାଙ୍କୁ ପେନାଲ୍ଟି ଫିକ୍ସ କରାହେଉଛି, ପ୍ରୋସିଡ଼ିଂ ବି ଡ୍ର ହେବା ଚାନ୍ସ ଅଛି। ଇନ୍ ଆକର୍ଡାନ୍ସ ଟୁ ଲ ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଆପଣ ଶୁଣୁଥିଲେ, ଅର୍ଥାତ୍ ମୁଁ ପୁଣି ଥରେ କହିବି, ଯେଉଁମାନେ ଭଡ଼ା ଦେଇଛନ୍ତି କ୍ୱାର୍ଟର ସେମାନେ ଆଲର୍ଟ ହେଇଯାଆନ୍ତୁ, କାରଣ ତାଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ସେମାନଙ୍କର କ୍ୱାର୍ଟର ମିଳିବାର ଯେଉଁ ରହିଛି ପ୍ରକ୍ରିୟା, ତାକୁ କ୍ୟାନସେଲ୍ କରିଦିଆଯିବ, ଅର୍ଥାତ୍ ଆପଣଙ୍କୁ ଆଉ କେବେ ବି ମିଳିବ ନାହିଁ। ଏବଂ ଯେତିକି ବି ଆପଣ ଭଡ଼ାରେ ଦିଆଯାଇଛି, ଆପଣଙ୍କୁ କ୍ୱାର୍ଟର ଦିଆଯାଇଛି, ଯେଉଁ ମିନିମମ୍ ପ୍ରାଇସ୍ ତାର 20 ଗୁଣା ଆପଣଙ୍କୁ ଭରିବାକୁ ପଡ଼ିପାରେ। ଆବଶ୍ୟକ ପଡ଼ିଲେ ଆପଣଙ୍କ ବିରୋଧରେ ମଧ୍ୟ ପ୍ରୋସିଡ଼ିଂ ହେବ, ଯାହା ଅର୍ଥାତ୍ ଆପଣଙ୍କୁ ଅନେକ ସମୟରେ ଯେଉଁ ସରକାରୀ କାଗଜପତ୍ରରେ ମଧ୍ୟ ବଡ଼ ସମସ୍ୟା ଉପୁଜିପାରେ। ତେଣୁକରି ଯେଉଁ ସରକାରୀ ଅଧିକାରୀ ଭାବୁଛନ୍ତି କି ମୋ ନାଁରେ ଆଲର୍ଟ ହେଇଛି ଆଉ ମୁଁ ଭଡ଼ା ଦେଇ ଦେଇକି ଟଙ୍କା ପାଇକି ମାଲେ ମାଲେ ବି, ସେ ଭ୍ରାନ୍ତ ଧାରଣାରୁ ଦୂରେଇ ରୁହନ୍ତୁ।